କଳିଙ୍ଗ ଘାଟିର ଅନ୍ଧାରକୋଠି ପାଖରେ ଭୁଶୁଡ଼ିଲା ନିର୍ମାଣାଧୀନ କାମ। ବିପଦଜନକ ଭାବରେ ଯାତାୟାତ କରୁଛି ଯାନବାହନ। ସୂଚନା ଅନୁଯାୟୀ କଳିଙ୍ଗ ଘାଟି ଗଞ୍ଜାମ ଜିଲ୍ଲା ସହ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଛି। ଏହି ଘାଟି ଦେଇ ଦିନକୁ ପ୍ରାୟ ଶହ ଶହ ଗାଡ଼ି ମୋଟର ଯିବା ଆସିବା ବି କରୁଛି। କନ୍ଧମାଳ ଜିଲ୍ଲାରୁ ଭୁବନେଶ୍ୱର, ବ୍ରହ୍ମପୁର, ଭଞ୍ଜନଗର ଆଦି ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ବେଳେ ବାହାର ଜିଲ୍ଲାରୁ ଯଥା ରାୟଗଡ଼ା, ରାୟପୁର, କଳାହାଣ୍ଡି, ରାଉରକେଲା, ସମ୍ବଲପୁର ଆଦି ବିଭିନ୍ନ ସ୍ଥାନକୁ ବହୁ ଯାତ୍ରୀବାହୀ ବସ୍ ଯିବା ଆସିବା କରିଥାନ୍ତି ଏବଂ ବହୁ ମାଲ ବୋଝେଇ ଟ୍ରକ୍ ଯିବା ଆସିବା କରିଥାଏ। ଦୀର୍ଘ 10 କିଲୋମିଟର ରାସ୍ତା କଳିଙ୍ଗା ଘାଟି ରହିଛି, କିନ୍ତୁ ଘାଟିର ଅନ୍ଧାର କୋଠିଠାରେ ପ୍ରାୟ ଦେଢ଼ ବର୍ଷ ହେବ କାମ ଚାଲିଛି। ମାତ୍ର ଏତେ ବଡ଼ ଗାର୍ଡ କାର୍ଯ୍ୟ ଚାଲିଥିବା ବେଳେ ଏହା କିପରି ଭୁଷୁଡି ପଡ଼ିଲା ତାହା ଆଶ୍ଚର୍ଯ୍ୟଜନକ ବିଷୟ। ଆଗକୁ ଯଦି ପୁଣି ଗାର୍ଡ ୱାଲ ଭୁଷୁଡି ଯାଏ, ତେବେ ସେହି ସମୟରେ ଯାତାୟାତ କରୁଥିବା ଲୋକଙ୍କ ଅବସ୍ଥା ଯେ କଣ ହେବ ତାହା ଚିନ୍ତାଜନକ ବିଷୟ। ଏଣୁ ରାଜ୍ୟ ସରକାର କିମ୍ବା ପ୍ରଶାସନ ଏହି କାମ ପ୍ରତି ସମ୍ପୂର୍ଣ୍ଣ ତୀକ୍ଷ୍ଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଅଘଟଣ ଘଟିଥିବା ସୂଚନା ମିଳିଛି। ମାତ୍ର ବର୍ତ୍ତମାନ ସେହି କାର୍ଯ୍ୟ କରୁଥିବା କମ୍ପାନୀ ନିଜେ ତାହାକୁ ସଜାଡ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। କନ୍ଧମାଳ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24।